ସରକାରଙ୍କୁ ଖୋଲା ଚ୍ୟାଲେଂଜ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମରେ ଆୟୋଜିତ 5T ସଚିବଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୋ ନିର୍ବାଚନ ମଣ୍ଡଳୀକୁ ମୋତେ କିଏ ରୋକିବ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ମୋ ଉପରେ ଯଦି କିଛି ଆକ୍ରମଣ ହୁଏ, ଦାୟୀ ରହିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ମୋ ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ଗଲେ ସମ୍ମାନର ସହିତ ମୁଁ ସ୍ୱାଗତ କରିବି, କିନ୍ତୁ ଜଣେ ସଚିବ ଯାଉଛନ୍ତି, ତାଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି ବୋଲି ପଚାରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଶୁଣିଲି ମୋ ଯିବା ବାଟରେ ପୋଲିସ ମୋତେ ଅଟକାଇବ। ମତେ ଯଦି ଅଟକାଇଲେ ତେବେ ଓଡ଼ିଶା ରାଜନୀତି ଚିତ୍ରପଟ ବଦଳିବ। ସରକାରୀ କାର୍ଯ୍ୟକ୍ରମରେ 4000 ପୋଲିସ ଜଗିବେ, ଓଡ଼ିଶା ଲୋକଙ୍କୁ କଣ ଭାବୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଆଇରେ ଆଉ କ'ଣ ଶାସନ ଅଛି ବୋଲି ତମେ ଫିଲ୍ କରୁଛ କି? ଏଠି ଗୋଟେ ବିଧାୟକକୁ ଅଧଘଣ୍ଟାଏ ହେଲା ପୋଲିସ ଏଠି କ୍ଲିୟରେନ୍ସ କରୁନି, 4000 ପୋଲିସ ଏଠି କୌଣସି ଜାଗାରେ ଜଗିଛନ୍ତି, ବିଧାୟକ ରାସ୍ତାଟା କ୍ଲିୟର କରୁନାହାନ୍ତି। ତେଣୁ ବୁଝିପାରୁନ, there is a administration, there is a government in the state. ମୋର ରିକ୍ୱେଷ୍ଟ ହେଲା ଚିଫ୍ ମିନିଷ୍ଟରଙ୍କୁ, let him be strong. ସେ ଦେଖନ୍ତୁ ସବୁ। ମୁଁ ଆଜି ଆସିବାର ମେଜର ରିଜନ୍ ହେଲା ଯେ ତାଙ୍କ ଆଖି ଖୋଲିବା କାମ। ଆଖି ଖୋଲିକି ଚିଫ୍ ସେକ୍ରେଟାରୀଙ୍କର ଯେଉଁ ମୌଳିକ ଦାୟିତ୍ୱ ଅଛି ଆଡମିନିଷ୍ଟ୍ରେସନର ଆଉ ଗଭର୍ଣ୍ଣମେଣ୍ଟର, ଶାସନ ଆଉ ପ୍ରଶାସନର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସେମାନେ ତୁଲାନ୍ତୁ। ଯଦି ମାନେ କନଷ୍ଟିଟ୍ୟୁସନାଲ ମେସିନାରୀ ରାଜ୍ୟରେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଚାଲିବ ନାହିଁ, ତାକୁ ଗଣତନ୍ତ୍ର କୁହାଯିବ ନାହିଁ। ସେଇଠି ଆଧାରରେ ପ୍ରେସିଡେଣ୍ଟଙ୍କର ଅଧିକାର ଅଛି, ଭାରତଙ୍କର ରାଷ୍ଟ୍ରପତିଙ୍କର, ମାନ୍ୟବର ରାଷ୍ଟ୍ରପତିଙ୍କର, ସେ 356 ଧାରାରେ ରାଷ୍ଟ୍ରପତି ଶାସନ କରିପାରିବେ। ଆର୍ ତାର ନଗ୍ନ ନମୁନା ମୁଁ ଗତକାଲି କହିଥିଲି, ଆଜି ବି ଦେଖୁଛି ଯୋଉଟା, ଏଇଟା ସମସ୍ତେ ଦେଖନ୍ତୁ। ଏତିକି କଥା ପାଇଁ ଆସିଥିଲି ଆଜି। ଆଜି ଓଡ଼ିଶାବାସୀଙ୍କୁ ସୂଚନା ଦେବା ପାଇଁ ଚାହିଁଥିଲି। ଯେଉଁ ମୁଁ ତ ଆରମ୍ଭ କରିଛି, ଅନ୍ୟମାନେ ବି କିଛି ଆରମ୍ଭ କରିଛି, ମୁଁ ଖାଲି ଜଣେ କରିନି। ପ୍ରତ୍ୟେକ ଜାଗାରେ ପ୍ରତିକ୍ରିୟା ଅଛି। ଇଏ ଗୋଟେ ନୂଆ ପ୍ରତିକ୍ରିୟା, ବିଧାୟକ ଜଣେ ଆସିଛନ୍ତି। ପ୍ରତ୍ୟେକ ଜାଗାରେ ତ ଓକେ ହେଲା।
ହଁ ସାର୍, କଣ କହିବେ ଯୋଉ
ହେଲା।
ଠକେଇଙ୍କ ଉପରେ ମଧ୍ୟ ତାଙ୍କେ ପ୍ରେସମିଟ୍ ମଧ୍ୟ କରିଥିଲେ।
ସେ ଜାଗାରେ କମେଣ୍ଟସ୍ ଦେବି ନାହିଁ, ତ ପୋଲିସ ଇନକ୍ୱାରି ଅଛି।
ସୂଚନାଯୋଗ୍ୟ, ଆଜିଠୁ 3 ଦିନିଆ ଗଞ୍ଜାମ ଗସ୍ତରେ ଯାଉଛନ୍ତି ଭିକେ ପାଣ୍ଡିଆନ। ତା ପୂର୍ବରୁ ଜିଲ୍ଲାର ବିକାଶକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ହେବା, ଦାଦନ ଖଟିବାକୁ ଲୋକେ ବାହାର ରାଜ୍ୟକୁ ଯିବା, ମେଡିକାଲରେ ଡାକ୍ତର ଅଭାବ ଭଳି 11ଟି ପ୍ରସଙ୍ଗରେ ପ୍ରଶ୍ନ ବାହାରିଛନ୍ତି ଦଳ। ତା ସହ ମାତ୍ର 2 କିଲୋମିଟର ରାସ୍ତାକୁ ଗାଡ଼ିରେ ନଯାଇ ହେଲିକପ୍ଟରରେ ଯିବାକୁ ବି କଡ଼ା ଭାଷାରେ ସମାଲୋଚନା କରିବା ସହ ସରକାରୀ ଅର୍ଥରେ ଏହା ବିଜେଡି କାର୍ଯ୍ୟକ୍ରମ ବୋଲି ଅଭିଯୋଗ ଆଣିଛି ଆଉ ବର୍ଷିଛନ୍ତି। ଏମିତିକି ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ବିଭିନ୍ନ ସ୍ଥାନରେ ବିରୋଧାତ୍ମକ ଲେଖା ଦେଖିବାକୁ ମିଳିଛି। ସଭାସ୍ଥଳଠାରୁ ରାସ୍ତା କଡ଼ 5T ସଚିବଙ୍କୁ ବିରୋଧ କରି କାନ୍ଥ ବାଡ଼ରେ ଲେଖାଯାଇଛି ସ୍ଲୋଗାନ। କନିଷି ବ୍ଲକ, ତହସିଲ ଅଫିସ, ଦୋକାନ ଘର ସବୁଠି ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ସଚିବଙ୍କ ବିରୋଧରେ ମାଳମାଳ ଲେଖା, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତିରେ ହଲଚଲ ସାଙ୍ଗକୁ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେଣେ ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ରାଜ୍ୟରେ ଚାଲିଥିବା ସଚିବ ଶାସନ ବ୍ୟବସ୍ଥାକୁ ନେଇ ପାଣ୍ଡିଆନଙ୍କୁ ନିଶାନ କରିଛନ୍ତି। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏବଂ ଗଣତନ୍ତ୍ର ନା ଅମଲାତନ୍ତ୍ର ବଡ଼ ବୋଲି ପ୍ରଶ୍ନ କରିବା ସହ ସରକାରରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ତାହା ସହ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା କହି ଗଞ୍ଜାମ ଜିଲ୍ଲାପାଳ, ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଉପରେ ବି ବର୍ଷିଛନ୍ତି ପ୍ରଦୀପ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।